ବଦଳିଗଲା ଖୋର୍ଦ୍ଧା ରାଜନୈତିକ ପାଣିପାଗ। ଚିଲିକା ବିଧାୟକ ତଥା ପୂର୍ବତନ ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବ ବିଜେପିରେ ଯୋଗଦେବା ପରେ ବଦଳିଯାଇଛି ଖୋର୍ଦ୍ଧା ରାଜନୈତିକ ପାଣିପାଗ। ଅଦିନିଆ ଝଡ଼ ପରି ବଦଳିଗଲା ରାଜନୈତିକ ପରିବେଶ। ଏବେ ସିଧା ସିଧା ହେବ ମୁକାବିଲା। ବିଜେପିରେ ବିଧାୟକ ପ୍ରଶାନ୍ତ ଜଗଦେବ ମିଶିବା ପରେ ବିଜେପିରୁ ଖୋର୍ଦ୍ଧା ଆସନରେ ପ୍ରତିଦ୍ୱନ୍ଦିତା କରିବା ଥୟ, ଆଉ ବିଜେଡିରୁ ପ୍ରାର୍ଥୀ ହେବେ ବାସନ୍ତୀ ମହାପାତ୍ର।
ଶଙ୍ଖ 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 ଶୁଭ ଶଙ୍ଖ ଶବଦ ଶଙ୍ଖ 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 ନୂତନର ନିନାଦ ଶୁଭ୍ର ଶଙ୍ଖ ଶ୍ଵେତ ଶଙ୍ଖ ଶଙ୍ଖ ଧ୍ୱନି ମଧୁରା ଶଙ୍ଖ ଶଙ୍ଖ ଶୁଭ ଶଙ୍ଖ ପ୍ରଗତିର ଆଧାର। ବାଜେ ଶଙ୍ଖ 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 ବାଜେ ଶଙ୍ଖ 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 ଶଙ୍ଖ।
ପ୍ରଦୀପ ସାହୁଙ୍କୁ ବିଜେଡି ବେଗୁନିଆ ଟିକେଟ ଦେବା ପାଇଁ ମନସ୍ଥ କରିବା ପରେ ବଳି ପଡ଼ିବେ ବେଗୁନିଆ ବିଧାୟକ ତଥା ପୂର୍ବତନ ଖୋର୍ଦ୍ଧାର ଦୁଇଥରର ବିଧାୟକ ହେଭିୱେଟ୍ ରାଜେନ୍ଦ୍ର ସାହୁ। ବିଜେଡିରୁ ଟିକେଟ ନ ମିଳିଲେ 2009 ମସିହା ପରି ସ୍ୱାଧୀନ ଭାବରେ ପ୍ରାର୍ଥୀ ହେବେ। ମୁକାବିଲା ହେବ କଡ଼ାକଡ଼ି। ରାଜେନ୍ଦ୍ର ସାହୁଙ୍କର ପୂର୍ବରୁ ସଂଗଠନ ଥିଲା। ସ୍ୱାଧୀନ ଭାବରେ ଜିତାପଟ ମଧ୍ୟ ମାରିଥିଲେ 2009 ନିର୍ବାଚନରେ। ତାପରେ ବିଜୁ ଜନତା ଦଳରେ ଏଣ୍ଟ୍ରି। 14 ନିର୍ବାଚନରେ ବିଜୁ ଜନତା ଦଳରୁ ଖୋର୍ଦ୍ଧା ପାଇଁ ମିଳିଥିଲା ଟିକେଟ, ଆଉ ଜିତାପଟ ମାରିଥିଲେ ରାଜେନ୍ଦ୍ର ସାହୁ। 19 ନିର୍ବାଚନରେ ବଦଳିଲା ପାଣିପାଗ। ହରାଇବା ଲକ୍ଷ୍ୟରେ ଅବୁଝା ପୁଅକୁ ବୁଝାଇବା ପାଇଁ ବିଧାୟକ ରାଜେନ୍ଦ୍ର ସାହୁକୁ ବେଗୁନିଆ ଟିକେଟ ଦେଲା ବିଜୁ ଜନତା ଦଳ। ପୂର୍ବ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସଂଗଠନକୁ ମୋହରା କରି ବିଧାୟକ ରାଜେନ୍ଦ୍ର ସାହୁ ଜିତିଗଲେ ବେଗୁନିଆ ନିର୍ବାଚନରେ। ନିର୍ବାଚନ ପରେ ପରେ ପ୍ରଶାନ୍ତ ଜଗଦେବଙ୍କ ସହ ନୈତିକ ଅପଡ଼। ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ରାଜେନ୍ଦ୍ର ସାହୁଙ୍କ ମଝିରେ ଉଠିଲା ପାଚେରୀ। ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ର ଏବଂ ପ୍ରଶାନ୍ତ ଜଗଦେବଙ୍କୁ ସବୁଠାରେ ଦେଖିବାକୁ ମିଳିଲା। ହେଲେ ସାମ୍ନାକୁ ଆସିଲେ ନାହିଁ ବିଧାୟକ ରାଜେନ୍ଦ୍ର ସାହୁ ଖୋର୍ଦ୍ଧାର ସମସ୍ତ କାର୍ଯ୍ୟକ୍ରମରେ, ଯାହାର ଫଳସ୍ୱରୂପ ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁକୁ ଦେଖିବାକୁ ମିଳିଲା ନାହିଁ। ସବୁ ଦଳୀୟ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ସରକାରୀ କାର୍ଯ୍ୟକ୍ରମରେ ଉଭୟ ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ର ଏବଂ ପ୍ରଶାନ୍ତ ଜଗଦେବଙ୍କ ନେତୃତ୍ୱ ଦେଖିବାକୁ ମିଳିଲା। ରାଜେନ୍ଦ୍ର ସାହୁ 10 ବର୍ଷ ଖୋର୍ଦ୍ଧା ବିଧାୟକ ଭାବରେ ଖୋର୍ଦ୍ଧାରେ ସେଭଳି କିଛି କାମ କରିନାହାନ୍ତି। ସେହି କ୍ୟାବିନ ସହର ହୋଇ ରହିଛି, ବିକାଶଠାରୁ ବହୁ ଦୂରରେ। ରାଜେନ୍ଦ୍ର ସାହୁ ନୀରବତା ଆଉ ନିଷ୍କ୍ରିୟତା ପାଇଁ କ୍ଷତିରେ ପଡ଼ିବେ। ସେହି ସୁଯୋଗରେ ବେଗୁନିଆ ବିଜେଡି ସଂଗଠନକୁ ନିଜ ସପକ୍ଷରେ ନେବାରେ ସଫଳ ହେଲେ ପ୍ରଦୀପ ସାହୁ। ଆଉ ଖୋର୍ଦ୍ଧାରେ ବିଧାୟକ ଜିତୁ ମିତ୍ରଙ୍କ ଅସୁସ୍ଥତା ସହ ରାଜେନ୍ଦ୍ର ସାହୁଙ୍କ ନୀରବତାର ସୁଯୋଗ ନେଲେ ବାସନ୍ତୀ ମହାପାତ୍ର। 5 ବର୍ଷ ମଧ୍ୟରେ ବିଜେଡି ସଂଗଠନକୁ ସଜାଡ଼ି ରଖିବାରେ ସକ୍ଷମ ହେଲେ। ସବୁ ସଭା ସମିତି ସହ ଗାଁ ଗାଁରେ ପହଞ୍ଚିଲେ। ସବୁଠି ପ୍ରିୟ ପାଲଟିଗଲେ ବାସନ୍ତୀ ଅପା, ଆଉ ଖୋର୍ଦ୍ଧା ଟିକେଟ ମାରିନେଲେ। ବେଗୁନିଆରେ ପୁରୁଣା ଟିକେଟ ଦାବିଦାର ଭାବରେ ପ୍ରଦୀପ ସାହୁ ଏଥର ପାଇବେ ବିଜେଡି ଟିକେଟ। ହେଲେ ରାଜେନ୍ଦ୍ର ସାହୁ ବାଧ୍ୟ ହୋଇ ବେଗୁନିଆ ନୁହେଁ, ଖୋର୍ଦ୍ଧାରେ ଲଢ଼ିବେ, ତାହା ପୁଣି ସ୍ୱାଧୀନ ଭାବରେ। ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧାରେ ବିଜେପି ପ୍ରାର୍ଥୀ ହେଲେ ପୂର୍ବତନ ବିଜେପି ପ୍ରାର୍ଥୀ କାଳୁ ଖଣ୍ଡାୟତରାୟ ଅସନ୍ତୁଷ୍ଟ ହେବେ। ଭଲ କ୍ରାଇସିସ୍ ମ୍ୟାନେଜର ଭାବରେ ପରିଚିତ ପ୍ରଶାନ୍ତ ଜଗଦେବ କାଳୁ ଖଣ୍ଡାୟତରାୟଙ୍କୁ ନିଜ ସପକ୍ଷରେ ନେବାରେ ସକ୍ଷମ ହେବେ। ଯଦି ପ୍ରଶାନ୍ତ ଜଗଦେବ କାଳୁ ଖଣ୍ଡାୟତରାୟଙ୍କୁ ଆପଣେଇବାରେ ସକ୍ଷମ ହେବେ ନାହିଁ, ତେବେ ଭାଗ ହୋଇଯିବ ବିଜେପି ଭୋଟ। ଦୀର୍ଘ 10 ବର୍ଷ ଧରି ଖୋର୍ଦ୍ଧାରେ ବିଜେପି ସଂଗଠନକୁ ଆଗେଇ ନେଇ 75,000 ଭୋଟ ହାତେଇବାରେ କାଳୁ ଖଣ୍ଡାୟତରାୟ ସିଦ୍ଧହସ୍ତ। ଏବେ ବି କାଳୁ ଖଣ୍ଡାୟତରାୟ ବିଜେପି ସଂଗଠନକୁ ନିୟନ୍ତ୍ରଣ କରୁଛନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ମାଧ୍ୟମରେ ବିଜେପି କଳି ତୁଟିବ। କଂଗ୍ରେସର ସଂଗଠନ ତ ନାହିଁ। 19 ନିର୍ବାଚନରେ ମାତ୍ର 2.47% ଥିଲା। ଏବେ ତ ସଂଗଠନ ଆହୁରି ଦୁର୍ବଳ। ଅମାନତ ହରାଇବ କଂଗ୍ରେସ। ଖୋର୍ଦ୍ଧାରେ ଫାଇଟ୍ ହେବ ବିଜେପି ଆଉ ବିଜେଡି ମଧ୍ୟରେ। ବିଜେଡିରୁ ବାସନ୍ତୀ ମହାପାତ୍ର ପ୍ରାର୍ଥୀ ହେବେ ଆଉ ବିଜେପିରୁ ପ୍ରଶାନ୍ତ ଜଗଦେବ ପ୍ରାର୍ଥୀ ହେବେ। ବିଜେଡି ଦୁର୍ଗରେ ହେବ ରଣହୁଙ୍କାର। ବିଜେଡି ସୁଦୃଢ଼ ସଂଗଠନକୁ ନେଇ ଆଗକୁ ବଢ଼ିବ। ସେପଟେ ବିଜେପି ମଧ୍ୟ କିଛି କମ୍ ନୁହେଁ, ଦେବ କାଟେ କାଟେ କି ଟକ୍କର। Bureau report, Odisha mobile TV.